ସବୁଦିନ ପାଇଁ ନୀରବ ହୋଇଯାଇଛି ଯାତ୍ରା ରଙ୍ଗମଞ୍ଚରେ ଦର୍ଶକଙ୍କୁ ହସି ହସି ବେଦମ କରୁଥିବା ଭେଟେରାନ କମେଡି କିଙ୍ଗ ରବି ଶତପଥୀଙ୍କ କଣ୍ଠସ୍ୱର। ଯାତ୍ରା ମଞ୍ଚରେ ଦର୍ଶକ ଅନେଇ ରହିଥିବା ଏହି ହାସ୍ୟ କଳାକାର ଜଣକ ଦୀର୍ଘଦିନ ଧରି କ୍ୟାନ୍ସର ଭଳି ଦୁରାଗ୍ୟରେ ପୀଡ଼ିତ ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ନିଛକ ଭାବରେ ଗାଉଁଲି ଶୈଳୀରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଏହି ଅତି ପରିଚିତ ହାସ୍ୟ କଳାକାର ବର୍ଷିୟାନ କମେଡି କିଙ୍ଗ ରବି ଶତପଥୀ ବା ଯାତ୍ରା ପରିବାର ଅତି ପରିଚିତ କମେଡି ସମ୍ରାଟଙ୍କ ଅଭିନୟର ଯାଦୁକୁ ଆଉ ଦେଖିବାକୁ ମିଳିବ ନାହିଁ ଯାତ୍ରା ପେଣ୍ଡାଲରେ। ଦୀର୍ଘ ବର୍ଷ ଧରି ଯାତ୍ରା ରଙ୍ଗମଞ୍ଚରେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିବା ରବି ଶତପଥୀ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ପରଲୋକ ଗମନ କରିଛନ୍ତି। କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତର କଳଦୀପ ଗ୍ରାମର ନିଜ ବାସଭବନରେ ଏହି କମେଡି କିଙ୍ଗ ଦେହତ୍ୟାଗ କରିଛନ୍ତି। ରବି ଶତପଥୀ ପିଲାବେଳୁ କଳା ପ୍ରତି ଆକର୍ଷିତ ହୋଇ ପ୍ରଥମେ ପାଲାରେ ଗାୟକ ଭାବରେ ବେଶ୍ ପରିଚିତ ଥିଲେ। ପାଲା ପରିବେଷଣରୁ ଅର୍ଜିତ ଉପାର୍ଜନ ପରିବାର ଚଳାଇବାକୁ କଷ୍ଟ ହୋଇପଡ଼ିବାରୁ କାଳକ୍ରମେ ପାଲା ପରିବେଷଣରୁ ଦୂରେଇ ଯାଇ ଯାତ୍ରା ରଙ୍ଗମଞ୍ଚ ପ୍ରତି ଆକୃଷ୍ଟ ହୋଇଥିଲେ। ଯାତ୍ରା ଜଗତରେ ପ୍ରବେଶ କରିବା ପରେ ଧୀରେ ଧୀରେ ଓଡ଼ିଶାର ପ୍ରତିଷ୍ଠିତ ଯାତ୍ରା ରଙ୍ଗମଞ୍ଚରେ ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବା ସହିତ ଯାତ୍ରା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ହାସ୍ୟ କଳାକାର ଭାବରେ ପ୍ରସିଦ୍ଧ ଲାଭ କରିଥିଲେ ରବି ଶତପଥୀ। ପାଲା ଛାଡ଼ି ଯେତେବେଳେ ଯାତ୍ରା ଜଗତରେ ପ୍ରବେଶ କଲେ, ରବି ଶତପଥୀଙ୍କୁ ପ୍ରଥମେ ପରିଚୟ ଦେଇଥିଲା ତାରପୁର ଗଣନାଟ୍ୟର ଗୁଣ୍ଡୁଚି ମିଶ୍ର ଚରିତ୍ର ହେଉ କିମ୍ବା ଶାଗୁଣା ବସିଛି ଡେଣା ମେଲି ଦେଇଥିଲା ଭିନ୍ନ ପରିଚୟ। ପରେ ଶିବାନୀର ଗଣନାଟ୍ୟରେ ହେ ଈଶ୍ୱର ନମସ୍କାର ସହିତ ବିଭିନ୍ନ ଯାତ୍ରା ପାର୍ଟିରେ ରବି ଶତପଥୀଙ୍କ ଗାଉଁଲି ଶୈଳୀରେ ସଂଳାପ ପରିବେଷଣ ଦର୍ଶକଙ୍କୁ ହସି ହସି ବେଦମ କରୁଥିଲା। ଆଜି ସେହି କମେଡି କିଙ୍ଗ ରବି ଶତପଥୀ ରୋଗଶଯ୍ୟାରେ ପଡ଼ି ପଡ଼ି ଶେଷରେ ନୀରବ ପାଲଟି ଯାଇଛନ୍ତି। ଓଡ଼ିଶା ଯାତ୍ରା ଜଗତ ହରାଇଛି ଏକ ଭେଟେରାନ କଳାକାରଙ୍କୁ। ଶୁକ୍ରବାର ସନ୍ଧ୍ୟା 7:30ରେ ରବି ଶତପଥୀଙ୍କ ଦେହତ୍ୟାଗ ପରେ ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Paradip exclusive.